ଟେଷ୍ଟ ଅଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁର ଖତରନାକ ଜଙ୍ଗଲରେ, ଏଇଟା ଦେଖିପାରୁଥିବେ। ତ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେଇଟା ମୁଁ କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ଯୋଡ଼େଇକିନା ରୁହନ୍ତୁ। ତ ଆଜି ଆମେ ଆସିଛୁ ଆମ୍ବ ଖାଇବା ପାଇଁ ଆମ ଗାଁ ପିଲାମାନଙ୍କ ସହିତ। ତ ସେମାନେ ଅଲରେଡ଼ି ଆଗକୁ ପଳେଇଲେଣି। ତ ଏବେ ଆମେ ଯାଉଛୁ ମାନେ ତଳକୁ। ତ ଇଏ ଦେଖିପାରୁଥିବେ, ଯେଉଁଠି ଦେଖିବ, ଯୁଆଡ଼େ ଦେଖିବ, ଖାଲି ଜଙ୍ଗଲ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ଦେଖ ଭାଇ। ତ ଏବେ ଆମେ ଯାଉଛୁ ତଳକୁ, ଯାଇକିନା ଦେଖିବୁ। ମାନେ ଏ ସାଇଡ଼୍ ତ ଆମ୍ବ ଏତେ ନାହିଁ, ତ ତଳକୁ ଯାଇକିନା ଦେଖିବୁ। ତଳେ ଯଦି ଆମ୍ବ ମିଳିବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯିବା ତଳକୁ, ଯାଇକିନା ଦେଖା ହେବା। ବଟ୍ ଏଠି ଜାମ୍ବ କୋଳି ବେଶୀ ଅଛି, ଯେଉଁଟା ବ୍ଲାକ୍ ବ୍ଲାକ୍ ହେଇକିନା ଥିବ, ଯେଉଁଟା ଛୋଟ ଛୋଟ, ସେ ଜାମ୍ବ କୋଳି ଏଠି ବହୁତ ଅଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ତଳକୁ ଯିବା, ତଳକୁ ଯାଇକିନା ଆମ୍ବ ସହିତ ଦେଖା ହେବା। ତ ଚାଲ। ଆଉ ଇଏ ଦେଖ ଭାଇ, କ'ଣ ହିଁ ନଜାରା ଲାଗୁଛି ଏଇଟା। ଏ ଜାଗାରେ, ଏଇ ଜାଗା ପଟେ, ଏ ରାସ୍ତା ପଟେ ଆମର ମାନେ ସାନ ବେଳର ବହୁତ ହି ମେମୋରିସ୍ ଗୁଡ଼ାକ ଅଛି। ଯେତେବେଳେ ଆମ ଗାଁରେ ନେଟୱାର୍କ ନଥିଲା, ସେତେବେଳେ ଆମେ ଏଇ ଜାଗା ଗୁଡ଼ାକୁ ହିଁ ଆସୁଥିଲୁ, ଟାଇମ୍ ପାସ୍ କରିକି ଯାଉଥିଲୁ, ମାନେ ନେଟ୍ ଫେଟ୍ ଚଲେଇବା ପାଇଁ। ଯେତେବେଳେ ନ୍ୟୁଲି ଜିଓ ଗୁଡ଼ାକ ନେଟୱାର୍କ ହେଇଥିଲା, ସେଇ ଟାଇମ୍ରେ ଆମ ଗାଁ ପିଲାମାନଙ୍କ ସହିତ ମିଶିକିନା ଆସିବାର ଏଇଟା ଆମକୁ ଟାଇମ୍ ପାସ୍ କରିକି ମସ୍ତ ରହୁଥିଲୁ। ହାଲାକି ଏବେ ସେମିତିକା ନଜାରା ଆଉ ଦେଖିବାକୁ ମିଳୁନାହିଁ। କେତେ ଜଣ ତ ବାହା ଗଛ ଏକା ବେଶୀ ଦେଖାଯାଉଛି। ତ ଦେଖିପାରୁଥିବେ। ତ ଏବେ ମୁଁ ତଳକୁ ଯାଉଛି, ସେମାନେ ତଳକୁ ପଳେଇଲେଣି, ମୁଁ ସେମାନଙ୍କ ସହିତ ବି ଦେଖେଇବି। ତ ଏବେ ଗୋଟେ ଏଇଠି ପାଣି ଅଛି, ଆଗରେ ଯାଇକିନା ପାଣି ପିଇବା। ଚલો ଭାଇ। ଏ ରାସ୍ତା ଦେଖ ଭାଇ, କ'ଣ ଖତରନାକ ଲାଗୁଛି ନା ରାସ୍ତା। ତ ଫାଇନାଲ୍ ଆମେ ଯେଉଁଠି ପାଣି ଆସୁଛି ସେ ଜାଗାରେ ଆସିକି ପହଞ୍ଚିଗଲୁ, ଏଇଟା ଦେଖିପାରୁଥିବେ। ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ତ ସେ ବର୍ଷା ଯୋଗୁଁ ଯେଉଁ ପବନ ବେଶୀ ହେଇଥିଲା, ସେଥିପାଇଁ ଆମ୍ବ ଗୁଡ଼ାକ ସବୁ ଇଏ ଝଡ଼ି ପଡ଼ିଲାଣି, ଏଇଟା ଦେଖିପାରୁଥିବେ ଏଇଟା। ଆଉ ଇଏ ଦେଖ ଭାଇ, ଏଇଟା ହେଉଛି ନ୍ୟାଚୁରାଲ୍ ୱାଟର୍। ଆମେ ଯେବେ ବି ଆସୁ ଏ ଜାଗାରେ ଆମେ ପାଣି ପିଉ, କାହିଁକିନା ପାଣି ପିଇବା ପାଇଁ ବହୁତ ହି ଭଲ ଲାଗେ। ଦେଖ ଭାଇ, ପୁରା ଏଇଟା ନେଚରରୁ ଯୋଡ଼ା ହେଇକିନା ଏ ପାଣି ଆସୁଛି, ଏଇଟା ଦେଖିପାରୁଥିବେ। ଉପରେ ଦେଖିବ ତ ଉପରେ କିଛି ବି ନାହିଁ, ବଟ୍ ଏ ପାଣି ଆସୁଛି ଭିତରୁ, ତ ସେଥିପାଇଁ ମଜା ଥାଏ, କାହିଁକିନା ଥଣ୍ଡା ହେଇକିନା। ଚାଲ ଭାଇ, ମଜା ଆସିଗଲା ଭାଇ। ଚାଲ, ୟା ସହିତ ଆମ୍ବ ବି ଗୋଟେ ମିଳିଲା, ଆଉ ଟେଷ୍ଟ କରିକି ଦେଖିବା। ଓ ଭାଇ, ଆଉ ଗୋଟେ ଆଇଲା। ଏଇ ଦେଖ, ଗଛରେ ଜଣେ ଚଢ଼ିଛି ଏଇଟା ଆମ୍ବ ଇଏ କରିବା ପାଇଁ। ଇଏ ଦେଖ ଭାଇ। ଚାଲ, ଇଏ ଆମ୍ବ ଟେଷ୍ଟ କରି ଦେଖିବା କେମିତି ଅଛି ସ୍ୱାଦିଷ୍ଟ। ମଜା ଆସିଗଲା ଭାଇ, ବହୁତ ଭଲ ଅଛି ଆମ୍ବଟା, ତ ମୋତେ ଭଲ ଲାଗିଲା। ଚାଲ ଭାଇ, ଆକୁ ଖତମ କରିବା ଆଗରେ। ଚାଲ ଭାଇ, ଏଠି ବସିକି କିଛି ସମୟ ରେଷ୍ଟ କରିବା, ତାପରେ ଏବେ ଆମେ ତଳକୁ ଯିବୁ, ତଳକୁ ଯାଇକିନା ଦେଖେଇବି। ତ ଏମାନେ ଆମ୍ବ ଟିକେ କଡ଼ାକଡ଼ି କରିକି ଗୋଟେ ଜାଗାରେ ଜମା କରିବେ, ତାପରେ ମିଶିକି ଖାଇବୁ। ଆଉ ତ ସାମ୍ନା ବାଲା ଭ୍ୟୁ ଏଇଟା ଖତରନାକ ଅଛି ଏଇଟା ବି। ତ ଏବେ ଆମେ ଯିବୁ ଏଇ ତଳକୁ, ଏ ତଳେ ବହୁତ ଖତରନାକ ଅଛି, ତ ତଳକୁ ଯାଇକିନା ଦେଖା ହେବା। ତ ଚାଲ, ଏ ଧରିକି ଆସୁଛି, ଗୋଟେ ଟେଷ୍ଟ କରିକି ଦେଖିବା ଏଇ ଆମ୍ବ କେମିତି ଅଛି। ଜଲ୍ଦି ଆଣ କାଏ ଭାଇ।
नहीं, कितना अच्छा खेगा बोल, टेस्टी আছে।
ହଁ କି?
इधर का तक बोलता।
ରଖ ଏଠି।
Focus wow. Messi, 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 Messi.
କାଇ ଗୀତ ଗୋଟେ ଲଗାଇଲୁ ଯେ।
मेसी लगाई दी।
ଟେଷ୍ଟ ଅଛି ଏଇଟା। ତାର ଆର ଗୋଟେ ଦେ।
कौन सा वाला?
जो भी दे दे।
ଯିବା, ତଳେ ଯିବା। ଆରେ ମହାପୁରୁଷ। ତ ଚାଲ ଗାଇସ୍, ଏବେ ତଳକୁ ଯିବା ଆମେ। ତଳେ ଯାଇକିନା ଦେଖିବା। ଏ ରହିଲା ଆମର ରାସ୍ତା ଆମ୍ବ କଚି ଖାଇବା ପାଇଁ। ଇଏ ଦେଖ ଭାଇ। ଚଲୋ। ଓଇ, ଷ୍ଟାର୍ଟ ହେଲା। ଆସ ରେ, ତଳକୁ ଯିବା ଏ। ତ ଆମେ ପଳେଇ ଆସିଲୁ ଘନା ଜଙ୍ଗଲରେ, ଏଇଟା ଦେଖିପାରୁଥିବେ। ଯିବା ପାଇଁ ତ ରାସ୍ତା ଭଲ ନାହିଁ, ବଟ୍ ଆମକୁ ନିଜେ ରାସ୍ତା ତିଆରି କରି ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା, ଯେଉଁଠି ଦେଖିବ, ଯୁଆଡ଼େ ଦେଖିବ, ଖାଲି ଖତରନାକ ଗଛଲତା ହିଁ ଦେଖିବାକୁ ମିଳିବ। ଏ ଦେଖିପାରୁଥିବେ ଏଇଟା କ'ଣ ହିଁ ଖତରନାକ ଲାଗୁଛି। ଚଲୋ ଭାଇ। ତ ଏ ଗଛରେ ସାୟଦ ଆସିନାହିଁ ଆମ୍ବ, ଏଇଟା ଦେଖିପାରୁଥିବେ, ପୁରା ଖାଲି ଅଛି ଏଇଟା। ତଳକୁ ଯାଇକିନା ଖୋଜିବା। ଏତି ଯିବା, ଏକାଲରେ ଯିବା। ଚଲୋ ଭାଇ। ଏ ପାତି ମାଙ୍କଡ଼। ଏମିତି ଯିବା ବେ, ଏମିତି ଯିବା। ଚଲୋ ଭାଇ। ତ ରାସ୍ତା ଆମକୁ ଏଠୁ ଯିବାକୁ ପଡ଼ିବ। ଏଟା ରାସ୍ତା ସାୟଦ, ସାୟଦ ନୁହଁ, ଏଟା ରାସ୍ତା। ଚଲୋ ଭାଇ, ଯିବା। ଚଲୋ ଭାଇ। ତ ଫାଇନାଲି ଦେଖିପାରୁଥିବେ, ଆମେ ରାସ୍ତା ନଥିବା ରାସ୍ତା ଖୋଜି ଖୋଜିକି ଯାଉଛୁ। ଏଇଟା ଦେଖିପାରୁଥିବେ, ହାତରେ କିଛି ବି ଧରିନୁ ଭାଇ। ଓ ମାଇ ଗଡ୍, ଓ ଭାଇ, ମାଡ଼ ନା, ଏଠି କାତରା ଅଛି, ଏ ମାଇଗାର ଅଛି ଏଠି। चलो, पहले हम इसको टेस्ट करते हैं, ये कैसा है चखने में। ତ ଖତରନାକ ଲାଗୁଛି ଜାଗା। ଟେଷ୍ଟି, ଟେଷ୍ଟି, ୟମି ୟମି। ଭାଇ, ସବୁ ଗଛର ଗୋଟେ ଗୋଟେ ଅଲଗା ପ୍ରକାର ସ୍ୱାଦିଷ୍ଟ ଅଛି। ତ କେଉଁ ଗଛ ସହିତ କେଉଁ ଗଛ କମ୍ପେୟାର କରି ହେବ ନାହିଁ, କାହିଁକିନା ସବୁ ଗଛରେ ହିଁ ଟେଷ୍ଟ ଅଲଗା ଥାଏ। ତ ଏଇଠି ଗୋଟେ ବଡ଼ ଗଛ ଅଛି, ମାନେ ଆମ୍ବ ଗଛ ବଡ଼ଟା। ଏଇ ଆମ୍ବ ଗଛରେ ଏକା ଆମେ ବେଶୀ ଖାଉଥିଲୁ ଆଗରେ। ଚାଲ ଭାଇ। ବର୍ଷା ମାସରେ ଆସିବ ନା, ଏଠୁ ପାଣି ପୁରା କେଚକେଚା ଯାଉଥିବ। ଏଇଟା ଦେଖିପାରୁଥିବେ, ପୁରା ୱାଟରଫଲ୍ ଟାଇପ୍ରେ ହିଁ ଅଛି। ବଟ୍ ଏଟା ଖରା ମାସ, ଖରା ମାସରେ ତ ପାଣି ନଥିବ, ଟିକେ ଟିକେ ଅଛି ଏଇଟା। ବର୍ଷା ମାସରେ ଆସିବ ନା, ଏଠୁ ପାଣି ଖତରନାକ ପଡ଼ୁଥିବ। ହେଲେ ଆମେ ଆମ୍ବ ଖାଇକି ପଳେଇ ଆସିଲୁ। ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଏତେ ଲମ୍ବା ବନେଇ ପାରିଲି ନାହିଁ, କାହିଁକିନା କାଲି ମ୍ୟାଚ୍ ଥିଲା, ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ପଳେଇଲୁ ଆମେ, ସେଥିପାଇଁ ଭିଡ଼ିଓ ସ୍କିପ୍ କରିଦେଲି ମଝିରେ ଏକା। ତ ମୁଁ ଏତେ ବନେଇ ପାରିଲି ନାହିଁ। ତ କୋସିସ କରିବି ନେକ୍ସଟ ଟାଇମ୍ ମୁଁ ଯେବେ ବି ଆମେ ପାହାଡ଼ ଉପରକୁ ଯାଉ ଆମ୍ବ ଫାମ୍ବ ଖାଇବା ପାଇଁ, ତ ମୁଁ ପ୍ରପରଲି ଭଲ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ବଟ୍ କାଲି ଏତେ ସମୟ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଫାଇନାଲି ଆମେ ଘରକୁ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ମୋ ଚ୍ୟାନେଲରେ ନାହାନ୍ତି ତ ମୋ ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଏମିତି ଡେଲି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ମିଳିବ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।